ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ବ୍ରହ୍ମପୁର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଳ ଉତ୍ସଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରୀଡ଼ାଙ୍ଗନ ସ୍ପୋର୍ଟସ ଏରିନା ସମ୍ମୁଖ ପୋଖରୀରୁ ଆବର୍ଜନା ବାହାର କରିବା ସହ ସବୁ ତୁଠ ଓ ପାରିପାର୍ଶ୍ୱ ସଫା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁନୀଲ କେରକେଟା ଯୋଗ ଦେଇଥିବା ବେଳେ ମହାନଗର ନିଗମ ପକ୍ଷରୁ କମିଶନର ସୁଶ୍ରୀ ଶସ୍ୟା ରେଡ୍ଡୀଙ୍କ ନିର୍ଦ୍ଦେଶକ୍ରମେ ଡେପୁଟି କମିଶନର ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଓ ଶ୍ରୀ ଆଶୀର୍ବାଦ ପରିଡ଼ା ପରିଚାଳନା ଦାୟିତ୍ୱ ନେଇଥିଲେ। ସମସ୍ତ ଗୋଷ୍ଠୀ ସଂଯୋଜିକା, ପରିମଳ ନିରୀକ୍ଷକ ପ୍ରତାପ କିଶୋର ପାଢ଼ୀ, ପରିମଳ ବିଶେଷଜ୍ଞ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ତଥା ସ୍ଥାନୀୟ ଜନସାଧାରଣ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।